ବାବୁ ଅମର ରହେ, ବିଜୁ ବାବୁ ଅମର ରହେ,
ଅମର ରହେ, ଅମର ରହେ। ଅମର ରହେ, ଅମର ରହେ।
ଆଜି ହେଉଛି ମାର୍ଚ୍ଚ 5 ତାରିଖ, ଅର୍ଥାତ୍ ବିଜୁ ପଟ୍ଟନାୟକଙ୍କ ଜୟନ୍ତୀ। ଏଇ ବିଜୁ ପଟ୍ଟନାୟକଙ୍କ ଜୟନ୍ତୀ ଅବସରରେ ସାରା ରାଜ୍ୟ ପାଳୁଥିଲା ପଞ୍ଚାୟତରାଜ ଦିବସ। ତେବେ ଏଥିଲାଗି ଓଡ଼ିଶା ସରକାର ଛୁଟି ଘୋଷଣା ମଧ୍ୟ କରିଥିଲେ। ତେବେ ଏକୁ ନେଇ ବର୍ତ୍ତମାନ ସରକାର ସମୟ ବଦଳିଛି, ସରକାର ମଧ୍ୟ ବଦଳିଛନ୍ତି। ତେବେ ଆଜି ଦିନରେ ଯେଉଁ ପଞ୍ଚାୟତରାଜ ଦିବସକୁ ରାଜ୍ୟ ସରକାର, ମୋହନ ସରକାର ଏପ୍ରିଲ 24କୁ କରିଛନ୍ତି। ତେବେ ଏକୁ ନେଇକି ବର୍ତ୍ତମାନ ବିଜେଡିଙ୍କ ପାଖରେ ଭାଳେଣି ପଡ଼ିଛି। ତେବେ ସାରା ରାଜ୍ୟରେ ଆଜି ବିଜୁ ପଟ୍ଟନାୟକଙ୍କ ଯେଉଁ ସବୁ ଜିଲ୍ଲାରେ ଯେଉଁ ବଡ଼ ଆଡ଼ମ୍ବରରେ ପାଳିତ ହେଉଥିଲା ବିଜୁ ପଟ୍ଟନାୟକ ଜୟନ୍ତୀ, ଦେଖୁଥିବେ ବର୍ତ୍ତମାନ ଖାଁ ଖାଁ ଲାଗୁଛି। ବର୍ତ୍ତମାନ ବିଜୁ କିଛି ନାଗରିକ କମିଟି ତରଫରୁ ଆଜି ପୁଷ୍ପମାଲ୍ୟ ଅର୍ପଣ କରାହେଉଛି ଏବଂ ଏପ୍ରିଲ ଯେହେତୁ 32 ବର୍ଷ ହେଲା ବିଜୁ ପଟ୍ଟନାୟକଙ୍କ ଜୟନ୍ତୀ ସାଙ୍ଗେ ପଞ୍ଚାୟତରାଜ ଦିବସ ପାଳୁଥିଲା, ଏଇ ଦିନରେ ରାଜ୍ୟ ସରକାର ଛୁଟି ଘୋଷଣା କରିଥିଲେ। ଯେତେବେଳେ ମୋହନ ସରକାର, ଯେତେବେଳେ ସରକାର ଚେଞ୍ଜ ହେଇଛି, ସେତେବେଳକୁ ଏପ୍ରିଲ 24କୁ ଘୋଷଣା କରିଛନ୍ତି ପଞ୍ଚାୟତରାଜ ଦିବସ। ତେବେ ଏଇ ଏପ୍ରିଲ 24ରେ ଆରମ୍ଭ ହେବ ପଞ୍ଚାୟତରାଜ ଦିବସ। ଏକୁ ନେଇକି ବଡ଼ ଆଡ଼ମ୍ବରେ ମଧ୍ୟ କରାଯିବ ବୋଲି ମୋହନ ସରକାର ଘୋଷଣା କରିଛନ୍ତି। ତେବେ ଏକୁ ନେଇକି ଆମେ ବରଗଡ଼ ନାଗରିକ ମଞ୍ଚ କଥା ହେଇଯିବା କେମିତି କ'ଣ ଆଜି। ଆଜ୍ଞା, ଆଜି ଥିଲା ବିଜୁ ପଟ୍ଟନାୟକଙ୍କ ଜୟନ୍ତୀ ଥିଲା, ଯେହେତୁ ବଡ଼ ଆଡ଼ମ୍ବରରେ ଯେଉଁ ଆପଣଙ୍କର ବିଜେଡି ପାଳନ କରୁଥିଲା, ସରକାର ଚେଞ୍ଜ ହେଇଛନ୍ତି, ଏପ୍ରିଲ 24କୁ ପଞ୍ଚାୟତ ରାଜ ଦିବସ ପାଳନ କରାଯିବ। ତେବେ ଆଜି ଆପଣ ଅଛନ୍ତି, ବିଜୁ ପଟ୍ଟନାୟକଙ୍କ ପୁଷ୍ପମାଲ୍ୟ ଅର୍ପଣ କଲେ, କେମିତି ଆପଣ ଦେଖୁଛନ୍ତି?
ଦେଖନ୍ତୁ, ଆଜି ଆମର ଓଡ଼ିଶା ଏବଂ ଭାରତବର୍ଷ ପାଇଁ ଗୋଟେ ଐତିହାସିକ ଦିନ। ଆଜି ଆପଣ ଜାଣିଛନ୍ତି ଯେ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର ଆଜି ଜନ୍ମ ଦିବସ ଏବଂ ବିଜୁବାବୁଙ୍କର ଯେଉଁ ଲିଗାସି ରହିଛି, ବିଜୁବାବୁ ଯାହା ତାଙ୍କର ଅବଦାନ ରହିଛି ଭାରତର ରାଜନୀତି ଓ ସ୍ୱାଧୀନତା ସଂଗ୍ରାମ ହଉ ଏବଂ ଓଡ଼ିଶା ଭଳିଆ ରାଜ୍ୟର ସେ ହେଉଛନ୍ତି ବିନ୍ଧାଣୀ, ଯିଏକି ପୁରା ଓଡ଼ିଶା ପାଇଁ ଗୋଟେ ଭିଜନ ଦେଇଥିଲେ। ଏବଂ ଆପଣ ପୁରା ଦେଖିଥିବେ ଯେ ଓଡ଼ିଶାର ଯେଉଁ ଚିତ୍ରକୁ ପୁରା ଭାରତବର୍ଷ ଏବଂ ପୁରା ପୃଥିବୀ ପଟଳରେ ସେ ଆଣିକି ଥୋଇ ଦେଇଥିଲେ। ସେ ଗୋଟେ ବହୁତ ମାନେ ଖ୍ୟାତିନାମା ପାଇଲଟ୍ ଥିଲେ ଏବଂ ତାପରେ ପରେ ଯେଉଁ ପ୍ରକାର ରାଜନୀତିରେ ସେ ତାଙ୍କର ଅବଦାନ ରହିଛି, ଆପଣ ଦେଖୁଥିବେ କେନ୍ଦ୍ରର ରାଜନୀତି ହେଉ, ଓଡ଼ିଶାର ରାଜନୀତି ହେଉ, ସେ ଯେଉଁ ଭାବରେ ସକ୍ରିୟ ଭୂମିକା ରହୁଥିଲେ, ଯୁବକମାନଙ୍କୁ ପ୍ରେରଣା ଦେଉଥିଲେ ଏବଂ ପୁରା ଭାରତ ଓଡ଼ିଶାର ଅର୍ଥନୀତି, ଓଡ଼ିଶାର ଯେଉଁ ଇଣ୍ଡଷ୍ଟ୍ରିଆଲ ରିଭଲ୍ୟୁସନ୍ ହେଉ କିମ୍ବା ଓଡ଼ିଶାର ଯେଉଁ ପ୍ରଗତିରେ ସେ ଯେଉଁ ପ୍ରକାରର ତାଙ୍କର କାମ ରହିଛି, ସେଇଟା ସବୁବେଳେ ସ୍ମରଣୀୟ ହୋଇ ରହିବ। ଏବଂ ଆଜି ତାଙ୍କର ଆମେ ଜୟନ୍ତୀ ପାଳନ କରୁଛେ ଏବଂ ଯେଉଁ ପ୍ରକାର ଭାବରେ ଏଥର ଯେଉଁ ତାଙ୍କ ନାଁରେ ପଞ୍ଚାୟତିରାଜ ଦିବସ ପାଳନ ହେଉଥିଲା ଏବଂ ସେଇଟା ଲଗାତାର ଭାବରେ ଚାଲିଥିଲା, କିନ୍ତୁ ଏଥର ଯେଉଁ ନୂଆ ସରକାର ଆସିଛି ସେମାନେ ସେଟାକୁ ହଟେଇ ଦେଇଛନ୍ତି। ସେଇଟା ଦୁର୍ଭାଗ୍ୟଜନକ କଥା। ଯେହେତୁ ବିଜୁବାବୁଙ୍କର ପଞ୍ଚାୟତିରାଜରେ ସେ ଗୋଟେ ନୂଆ ସଂସ୍କରଣ ଆଣିଥିଲେ ଏବଂ ସମ୍ପୂର୍ଣ୍ଣ ଭାବରେ ପଞ୍ଚାୟତ ରାଜକୁ ମଜବୁତ କରିବା ପାଇଁ ତୃଣମୂଳ ସ୍ତରରୁ ସେ ବହୁତ ଉଦ୍ୟମ କରିଥିଲେ। ତ ସେଥିପାଇଁ ତାଙ୍କର ଯେଉଁ ଅବଦାନ ରହିଛି ସେଇଟା ସବୁବେଳେ ଆମେ ମନେ ରଖିବା ଏବଂ ଆଜି ପ୍ରକାର ଯେଉଁ ତାଙ୍କର ଯେଉଁ ରାଜନୀତିକରଣ କରାଯାଉଛି ସେଇଟା ବିଲକୁଲ ଗ୍ରହଣୀୟ ନୁହେଁ। ନିଶ୍ଚିତ ଭାବରେ ଆପଣ ଜାଣିଛନ୍ତି ଯେ ବିଜୁବାବୁ ସବୁବେଳେ ସମସ୍ତଙ୍କୁ, ଯୁବକମାନଙ୍କୁ, ଛାତ୍ରମାନଙ୍କୁ, ମହିଳାମାନଙ୍କୁ, ପ୍ରତ୍ୟେକ ବର୍ଗର ଲୋକଙ୍କୁ ସେମାନେ ସବୁବେଳେ ଏମ୍ପାୱାର କରିବା ପାଇଁ ପ୍ରଚେଷ୍ଟା ଜାରି ରଖିଥିଲେ। ସେଥିପାଇଁ ଆଜି ତାଙ୍କର ଯେଉଁ ଜୟନ୍ତୀ ହେଉଛି, ସେଥିପାଇଁ ଆମେ ବରଗଡ଼ ନାଗରିକ ମଞ୍ଚ ତରଫରୁ ଆଜି ତାଙ୍କୁ ଆମେ ପୁଷ୍ପମାଲ୍ୟ ଦେଇକି ତାଙ୍କର ଜୟନ୍ତୀ ପାଳନ କରୁଛେ। ନିଶ୍ଚିତ ଭାବରେ ଆଗାମୀ ଦିନରେ ବିଜୁବାବୁଙ୍କର ଯେଉଁ ସ୍ୱର୍ଣ୍ଣିମ କାମ ରହିଛି ସେଇଟା ଆଗକୁ ଆହୁରି ପ୍ରେରଣା ଦେବ। ଆଉ ଯେଉଁ ଓଡ଼ିଶାର ଏବେ ଯାହା ରହିଛି, ଆର୍ଥିକ ହେଉ, ରାଜନୀତିକ ହେଉ, ସାମାଜିକ ସ୍ଥିତି ହେଉ, ତାକୁ ଆହୁରି କେମିତି ମଜବୁତ କରାଯିବ, ତ ଯେଉଁ ବ୍ଲୁ ପ୍ରିଣ୍ଟ ଦେଇକି ଯାଇଛନ୍ତି ସେଥିରେ ଆଉ ଦୁଇ ଚାରି ଫର୍ଦ୍ଦ ଆଗକୁ ଯୋଡ଼ିବାର ସମୟ ଆସିଛି। ସେଥିପାଇଁ ଆଜି ବିଜୁବାବୁଙ୍କୁ ଆମେ ମନେ ରଖୁଛୁ, ବିଜୁବାବୁଙ୍କୁ ସ୍ମରଣ କରୁଛୁ ଏବଂ ତାଙ୍କର ଜୟନ୍ତୀରେ ଆମେ ସମସ୍ତେ ଏକଜୁଟ ହେଇକି ତାଙ୍କୁ ପୁଣି ଥରେ ଆମେ ସମସ୍ତେ ମନେ ପକାଉଛୁ।
ତ ଦେଖୁଥିବେ ଭବାନୀ ସାହୁଙ୍କ ପ୍ରତିକ୍ରିୟା। ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ଜୟନ୍ତୀ ଧୁମଧାମରେ ପାଳନ କରୁଥିଲା। ଦୀର୍ଘ 32 ବର୍ଷ ହେବ ବିଜୁ ଜନତା ଦଳ ତରଫରୁ ପଞ୍ଚାୟତ ରାଜ ଦିବସ ମଧ୍ୟ ପାଳନ କରୁଥିଲା। ଏକୁ ସରକାରଙ୍କ ତରଫରୁ ଛୁଟି ମଧ୍ୟ ଘୋଷଣା କରାଯାଇଥିଲା। ଯେହେତୁ ସରକାର ବଦଳିଛନ୍ତି, ଏକୁ ଏଇ ଛୁଟିକୁ ବଦଳିବା ସାଙ୍ଗେ ସାଙ୍ଗେ ପଞ୍ଚାୟତ ରାଜ ଦିବସକୁ ମଧ୍ୟ ହଟେଇଛନ୍ତି। ତେବେ ଏପ୍ରିଲ 24ରେ ପାଳନ ହେବ ପଞ୍ଚାୟତ ରାଜ ଦିବସ। ଏକୁ ନେଇକି ଆମେ ବୁଦ୍ଧିଜୀବୀ ସାଙ୍ଗେ କଥା ହେଇଯିବା। ଆପଣ ବି ଆସିକି ପୁଷ୍ପମାଲ୍ୟ ଅର୍ପଣ କଲେ, କେମିତି ଦେଖନ୍ତି ବିଜୁ ପଟ୍ଟନାୟକଙ୍କୁ?
ଆଜ୍ଞା, ଆଜି ବିଜୁ ପଟ୍ଟନାୟକର ଜନ୍ମତିଥିରେ ଆମେ ସମସ୍ତେ ଉପସ୍ଥିତ ଅଛୁ ଆଉ ସବୁ ଫୁଲମାଲା ଅର୍ପଣ କରିଛୁ। ବିଜୁ ବାବୁ ଆମର ଓଡ଼ିଶାର, ଭାରତର, ଭାରତ ସାରା ସବୁ ଜାଗାରେ ତାଙ୍କର ନାଁ ଅଛି ଆର୍ ଭାରତର ବହୁତ ଭଲ କାମ କରିଛନ୍ତି ଆଉ ଓଡ଼ିଶାରେ ବି ବହୁତ ଭଲ କାମ କରିଛନ୍ତି।
ଦେଖୁଥିବେ, ସମସ୍ତଙ୍କର ବିଜୁ ପଟ୍ଟନାୟକ ପ୍ରତି ସ୍ନେହ ଅଛି, ଶ୍ରଦ୍ଧା ଅଛି। ସେ ଭଲ କାମ କରୁଥିଲେ, ଭଲ ମଣିଷ ଥିଲେ, ପ୍ରବାଦ ପୁରୁଷ ଥିଲେ। ଏକୁ ନେଇକି ଆମେ ଆଉ କିଛି ଆଲୋଚନା କରିବା। ଆଜ୍ଞା, ଆପଣ ବି ଆଇଛନ୍ତି, ଏଠି ସାମିଲ ହେଲେ, କେମିତି ଦେଖନ୍ତି ବିଜୁ ପଟ୍ଟନାୟକ ତାଙ୍କ ଇଏରେ?
ବିଜୁ ପଟ୍ଟନାୟକ ତ ଜଣେ ବହୁତ ସାହସୀ ମଣିଷ ଥିଲେ। ତାଙ୍କର ସାହସର ଲାଗି ଭାରତ ଆଜି ଗର୍ବ କରୁଛି। ଆଉ ମୁଁ ତ ବେଶୀ ନେତା ନୁହେଁ କି ପ୍ରବକ୍ତା ନୁହେଁ, ବେଶୀ କହିବାକୁ କିଛି ଚାହିଁବିନି। କିନ୍ତୁ ସରକାର ଯିଏ ବି ବଦଳୁ, ନୀତି ନିୟମ ବଦଳିବାଟା ଟିକେ ଠିକ୍ ନୁହଁ, ମାନସିକତା ଟିକେ ଠିକ୍ ନୁହଁ।
ତ ଦେଖୁଥିବେ, ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କୁ ସମସ୍ତେ ଝୁରୁଛନ୍ତି ଏବଂ ତାଙ୍କର ଏଇ ଯେଉଁ ନିୟମକୁ ସରକାର କେମିତି ବଦଳିଲେ ତାକୁ ନେଇକି ପ୍ରଶ୍ନ ସୃଷ୍ଟି ହେଇଛି। ଏକୁ ନେଇକରି ସବୁ ବର୍ଗର ଲୋକଙ୍କ ପାଖରୁ ନିନ୍ଦା ପ୍ରସ୍ତାବ ଆଇଛି। ଯେହେତୁ ପଞ୍ଚାୟତରାଜ ଦିବସକୁ ସରକାର ବଦଳେଇକିରି ଏପ୍ରିଲ 24କୁ ଆଇଛନ୍ତି, ତେବେ ଏଇ ଏପ୍ରିଲ 24ରେ ପଞ୍ଚାୟତରାଜ ଦିବସ ସାଙ୍ଗରେ ବିଜୁ ବାବୁଙ୍କର ପାଳନକୁ ଧୁମଧାମରେ କରାଯିବ। ଏକୁ ନେଇକି ଆଜି ଯେହେତୁ ଆଜି ବିଜୁ ପଟ୍ଟନାୟକଙ୍କ ଜୟନ୍ତୀ ଅଛି, ଏକୁ ନେଇକି ସାରା ରାଜ୍ୟରେ ଧୁମଧାମରେ ପାଳନ କରୁଥିଲା ବିଜୁ ଜନତା ଦଳ। ତେବେ ଆଜି ଦିନରେ ସମସ୍ତ ବିଜୁ ଷ୍ଟାଚ୍ୟୁ ପାଖରେ ଖାଁ ଖାଁ ଲାଗୁଛି। ତେବେ ଏକୁ ନେଇକରି ଆଜି ବରଗଡ଼ ନାଗରିକ ମଞ୍ଚ ତରଫରୁ ପୁଷ୍ପମାଲ୍ୟ ଅର୍ପଣ କରାଯାଇଛି। ବରଗଡ଼ କ୍ୟାମେରା ପର୍ସନ ବିରାଜଙ୍କ ସହ ସୁଭାଷ ଦୋରା, ରିପୋର୍ଟର୍ସ ଟୁଡେ।